ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ ମୋର ସମସ୍ତ ମା ମାନେ, ଭକ୍ତ ବନ୍ଧୁମାନେ, ବ୍ରାହ୍ମଣ ଦେବତା ମାନେ, ସବୁ ବୈଷ୍ଣବ ସାଧୁ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ସର୍ବପ୍ରଥମେ ଆମର ଏ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ଗୋପଲୀଳାର ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ଭଗବାନଙ୍କ କଥା, କୃଷ୍ଣଙ୍କ କଥା। କୃଷ୍ଣ ବଳରାମଙ୍କ ସହିତ ସାଙ୍ଗମାନଙ୍କୁ ସାଙ୍ଗରେ ଧରି ଧେନୁ ବଛାକୁ ନେଇ ଯାଉଛନ୍ତି ଚରେଇବେ। ବାଟରେ ଗଲାବେଳେ କୃଷ୍ଣ ଭାବିଲେ, ମୋ ପାଦରୁ କୁଆଡ଼େ ଅମୃତ ବାହାରୁଛି, ମୁଁ ଦିନେ ଖାଉନି, ଏ ଗୋପୀମାନେ ଖାଇଲେ। ଓଡ଼ିଆ ଭାଗବତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ମୋ ପାଦରୁ ଅମୃତ ଖାଇ ସେମାନେ ବଡ଼ ହେଇଗଲେ, କିନ୍ତୁ ମୁଁ ଦିନେ ଚାଖି ପାରିଲିନି ମୋ ପାଦର ଅମୃତ। ଆଜି ଖାଇବି, କେମିତି ଲାଗୁଛି। କେଚିତ୍ ବଦନ୍ତି ମୃତମସ୍ତି ପୁରେ ସୁରାଣାଂ, କେଚିତ୍ ବଦନ୍ତି ବନିତା ଧର ପଲ୍ଲବେଷୁ, କେଚିତ୍ ବଦନ୍ତି ଖିଳ ଶାସ୍ତ୍ର ମତାନୁସାରେ ଜମ୍ବୀରନିତ ପରିପୂରିତ ମତ୍ସ୍ୟ ଖଣ୍ଡେ। କୋଉଠି ଥାଏ ଅମୃତ? କେହି କେହି କହନ୍ତି ନାରୀର ଅଧରରେ ଅମୃତ, ବନିତା ଧରପଲ୍ଲବେଷୁ। ନାହିଁ ଆଜ୍ଞା, ଅମୃତ କୋଉଠି ନଥାଏ। କେଚିତ ବଦନ୍ତେ ମୃତମସ୍ତି ପୁରେ ସୁରାଣାଂ। କେହି କହନ୍ତି ସ୍ୱର୍ଗରେ ଅମୃତ, ସ୍ୱର୍ଗେ ସୁଧା ବସତି ବୈ ବିବୁଧା ବଦନ୍ତି, କ୍ଷାରାତ କ୍ଷୟାତ ପତିମୃତା ବିଶଦନ୍ତ ପାତା କଣ୍ଠେ ସୁଧା ବସତି ବୈ ଭଗବତ ଜନାନା। ଆଜ୍ଞା, ଅମୃତ କୋଉଠି ନଥାଏ, ନା ସ୍ୱର୍ଗରେ ଥାଏ, ନା ଭଗବାନଙ୍କ ପାଦରେ ଥାଏ, ନା ବନିତା ଅଧରରେ ଥାଏ, କୋଉଠି ନଥାଏ। କେବଳ ଗୋଟିଏ ଜାଗାରେ ଅମୃତ ଥାଏ, ବୈ ଭଗବତ ଜନାନା। ଯୋଉଠି 5-25 ଲୋକ ବସି ଭଗବାନଙ୍କ କଥା ଆଲୋଚନା କରୁଥାନ୍ତି, ସେଇଠି ହିଁ ଅମୃତ ଥାଏ। ଭଗବାନ କୃଷ୍ଣ ମନେ ମନେ ଭାବିଲେ, ମୁଁ ଆଜି ମୋ ପାଦର ଅମୃତ ଚାଖିବି। ସାଙ୍ଗରେ ଭାଇ ବଳରାମ ଆଉ ସାଙ୍ଗମାନେ ଅଛନ୍ତି, ଯାଉଛନ୍ତି ଗାଁ ଦାଣ୍ଡେ ଦାଣ୍ଡେ ଯାଉଛନ୍ତି। ଆଜ୍ଞା, ଯେତିକି ଗୋପୀମାନେ ଏମାନେ ସବୁ ଜାଣିଛନ୍ତି ଏଇ ସମୟ ହେଲା ଆମ ଦାଣ୍ଡ ଦେଇକି କୃଷ୍ଣ ବଳରାମ ଯିବେ, କହ୍ନେଇ ରାମ କୃଷ୍ଣ ଯିବେ। କ'ଣ କରୁଛନ୍ତି ସେମାନେ ନା ଝରକା କବାଟ ଖୋଲି ଦେଇକି ସବୁ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ନା କାଳେ ଏଇ ବାଟ ଦେଇ କହ୍ନେଇ ଯିବ, ର ର ଆଉ ଟିକେ ହେଇପା ଗାଈମାନେ ଆଇଲେଣି, ମାନେ ତା ପଛରେ କହ୍ନେଇ ଆସୁଥିବ, ଦେଖିବା ତାକୁ କେଡ଼େ ସୁନ୍ଦର। ସମସ୍ତଙ୍କ ନଜର ତାରି ଉପରେ, ସମସ୍ତଙ୍କ ନଜର। ଯେତେବେଳେ କୃଷ୍ଣ ଗାଈ ନେଇକି ଯାଉଥିବେ ଚରେଇବାକୁ, ସବୁ ଝରକା କବାଟ ଖୋଲିକି ସବୁ ମା ମାନେ କଥା ହଉଥିବେ, କହିବେ ଆହା ହା ହା, ଦେଖିଲୁ ଦେଖିଲୁ ଦେଖିଲୁ, ଆଲୋ କ'ଣ ଅଭାବ ଅଛି ଲୋ ନନ୍ଦ ଘରେ, କ'ଣ ଅଭାବ ଅଛି କହିଲୁ? ସିଏ ଆମ ରଜା, ଯଶୋମତୀ ହେଉଛି ଆମ ରାଣୀ, କ'ଣ ଅଭାବ ଅଛି କହିଲୁ? ଏଭଳିଆ ସୁନ୍ଦରିଆ ପୁଅକୁ ସିଏ ପୁଣି ଗାଈ ଚରେଇବାକୁ ପଠଉଛି ଟି, କ'ଣ ଅଭାବ ଅଛି ଆଜ୍ଞା? ଗୋଟେ ଛୋଟିଆ ପଦ ମନେ ପଡୁଛି ଆପଣଙ୍କ ଆଗରେ ଗାଉଛି ଆଜ୍ଞା, ଦୀନକୃଷ୍ଣ ଦାସ ରସକଲ୍ଲୋଳ। କେଉଁ ସୁଖ ନାହିଁ ନନ୍ଦ ଘରେ ଏହି ପୁଅ ଯାଏ ବୃନ୍ଦାବନକୁ, କେଉଁ ସୁଖ ନାହିଁ ନନ୍ଦ ଘରେ ଏହି ପୁଅ ଯାଏ ବୃନ୍ଦାବନକୁ। ଆଜ୍ଞା, ଆସ୍ତେ ଆସ୍ତେ ଏ ସ୍ୱର ଗୁଡ଼ିକ ସବୁ ଲିଭି ଲିଭି ଯାଉଛି ଆଜ୍ଞା, ଆଉ ଖୋଜିଲେ ମିଳିବନି ଏ ସ୍ୱର, ଏ ପଦ, ଏ ଗୀତ ଖୋଜିଲେ ଆଉ ମିଳିବନି ଆଜ୍ଞା। ହଁ, କେଉଁ ସୁଖ ନାହିଁ ନନ୍ଦ ଘରେ ଏହି ପୁଅ ଯାଏ ବୃନ୍ଦାବନକୁ, କେଉଁ ସୁଖ କରୁଣା ହୃଦୟ ନୁହନ୍ତି ନିର୍ଦ୍ଦୟ, କରୁଣା ହୃଦୟ ନୁହନ୍ତି ଧିକ ଏହାଙ୍କର ଧନକୁ।
ନିର୍ଦ୍ଦୟ,
ଧିକ ଧିକ ଆଜ୍ଞା, ପଦ କେମିତି? କରୁଣା ହୃଦୟ ନୁହନ୍ତି ନିର୍ଦ୍ଦୟ, ଧିକ ଏହାଙ୍କର ଧନକୁ। କରୁଣା ହୃଦୟ ନୁହନ୍ତି ନିର୍ଦ୍ଦୟ, ଧିକ ଏହାଙ୍କର ଧନକୁ। କେଉଁ ବିଧାତା, କେଉଁ ବିଧାତା, କେଉଁ ବିଧାତା କଲା ଏମନ୍ତ ବିଚାର? କେଉଁ ବିଧାତା, କେଉଁ ବିଧାତା, କେଉଁ
ବିଧାତା କଲା ଏମନ୍ତ ବିଚାର।
କୋଟି ଲକ୍ଷ୍ମୀ ଯାହା ସେବାକୁ ଉତ୍ସାହ, କୋଟି ଲକ୍ଷ୍ମୀ ଯାହା
ସେବାକୁ
କୋଟି ଲକ୍ଷ୍ମୀ, କୋଟି ଲକ୍ଷ୍ମୀ, କୋଟି ଲକ୍ଷ୍ମୀ। କେଡ଼େ ବଡ଼ ରଜାର ପୁଅ ଗାଈ ଚରେଇବାକୁ ଯାଉଛି, ଲକ୍ଷ୍ମୀ ଯାହାର ଘରେ ସବୁବେଳେ ବସିଥାନ୍ତି। କୋଟି ଲକ୍ଷ୍ମୀ ଯାହା ସେବାକୁ ଉତ୍ସାହ, କୋଟି ଲକ୍ଷ୍ମୀ ଯାହା ସେବାକୁ
ଉତ୍ସାହ,
ସେ କରେ ବନକୁ ସଞ୍ଚାର। ବିଧାତା କଲା ଏମନ୍ତ ବିଚାର, କେଉଁ ବିଧାତା, କେଉଁ ବିଧାତା, କେଉଁ
ବିଧାତା
କଲା ଏମନ୍ତ ବିଚାର, କେଉଁ ହରି ହରି,
ବିଧାତା, କେଉଁ ବିଧାତା, କେଉଁ ବିଧାତା କଲା ଏମନ୍ତ ବିଚାର।
ସବୁ ମା ମାନେ ଝରକା କବାଟ ଖୋଲିକି ଦେଖୁଛନ୍ତି, କେଉଁ ସୁଖ ନାହିଁ ନନ୍ଦ ଘରେ ଏହି ପୁଅ ଯାଏ ବୃନ୍ଦାବନକୁ। କୋଉ ସୁଖ ନାହିଁ ନନ୍ଦ ଘରେ ଯେ ତା ପୁଅ ଯାଉଛି ଗାଈ ଚରେଇବାକୁ। ଧିକ ଏହାଙ୍କର ଧନକୁ। ନନ୍ଦରାଜା ଯେତେ ଧନ ରଖିଛି ସେ ଧନକୁ ଧିକ୍। ମୋର ଯଦି ଏମିତିଆ ପୁଅଟେ ଥାନ୍ତା ନା, ମୁଁ ତାକୁ ଦିନ ରାତି ମୋ ପାଖରେ ରଖି ଖାଲି ପୋଛୁଥାନ୍ତି। ଆଜ୍ଞା, ବହୁତ ଲୋକ ଏମିତି କଥା କହନ୍ତି ଆଜ୍ଞା। ଆପଣ ଚିନ୍ତା କଲେ, ଜଣକ ପୁଅ ଯଦି ବଦମାସି ଚଗଲା ହେଉଥିବ, ଆଉ କିଛି ଲୋକ ବସିକି ଆଲୋଚନା କରିବେ, ସିଏ ସେମିତି ବାପ ବୋଲି ସେ ପୁଅକୁ ରଖିଛି ନା, ମୁଁ ଯଦି ହେଇଥାନ୍ତି ପିଟିକି ଘରୁ ମାରି ଦିଅନ୍ତିନି କୋଉଦିନ। ଆଜ୍ଞା, ସବୁ ପାଟିରେ କହିବେ, କାମରେ କିଏ କରିପାରିବେନି। ବାସ୍ତବ କଥା ସମସ୍ତେ ଚିନ୍ତା କରୁଛନ୍ତି, କିଏ ଏମିତିଆ ପୁଅକୁ ଛାଡ଼ିବାକୁ ତାଙ୍କ ବୁଦ୍ଧି ବିବେକ କେମିତି ହଉଛି ଆଜ୍ଞା। କୃଷ୍ଣ ଯାଉଛନ୍ତି ଧେନୁ ପଛେ ପଛେ। କାହିଁ କହିଲେ, ଆଜି ନିଜ ପାଦର ଅମୃତ ଭଗବାନ କୃଷ୍ଣ ନିଜେ ଖାଇବେ। କୃଷ୍ଣ ବଳରାମ ଚାଲିଛନ୍ତି, ସାଙ୍ଗ ପିଲାମାନେ ଚାଲିଛନ୍ତି, ଧେନୁମାନେ ଚାଲିଛନ୍ତି। ଆଜ୍ଞା, ଯୋଉଠି ଟିକିଏ ପଛେଇ ଯାଉଛନ୍ତି କୃଷ୍ଣ, ବଳରାମଙ୍କୁ କହୁଛନ୍ତି, ନନା ତମେ ଆଗେ ଚାଲୁନ, ଆଗରେ ଚାଲ ପିଲାମାନଙ୍କ ସାଙ୍ଗରେ। କାହିଁ କହିଲେ, କୃଷ୍ଣ ଜାଣି ଜାଣିକା ଟିକେ ପଛେଇକି ରହୁଛନ୍ତି। କାହିଁ ପଛେଇକି ରହୁଛନ୍ତି ନା, ଏଇଥିପାଇଁ ରହୁଛନ୍ତି ଯେ ପଛେଇକି ରହିଲେ ମୋ ପାଦର ଅମୃତଟା କ'ଣ ଲାଗେ ମୁଁ ଆଜି ଚାଖିବି ନା, ସେମାନେ ଆଗରେ ଯାଆନ୍ତୁ। ସମସ୍ତେ ଆଗରେ ଗଲେଣି, କୃଷ୍ଣ ପଛରେ ଅଛନ୍ତି। ଧୀରେ ଧୀରେ ଚାଲୁଛନ୍ତି। ଦେଖିଲେ ଗୋଟିଏ ଝଙ୍କାଳିଆ ଗଛ ବୃକ୍ଷ। କହିଲା, ଏଇଠି ବସିବି, ମୋ ପାଦର ଅମୃତ ଖାଇବି। ଅମୃତ କ'ଣ କି ଆଜ୍ଞା? ନହ ମୃତ, ଯୋଉଟା ଖାଇଲେ ମଣିଷ କେବେ ମରେନି, ତାକୁ କହନ୍ତି ଅମୃତ। ଆଜି ଖାଇବି। ଚିନ୍ତା କରି ଭଗବାନ କୃଷ୍ଣ ଗୋଟିଏ ଝଙ୍କାଳିଆ ବୃକ୍ଷ ମୂଳରେ ବସିଗଲେ। ବାପା ମାନେ ସବୁ ସାଙ୍ଗ ପିଲାମାନେ ଧେନୁ ନେଇକି ଚାଲିଗଲେଣି, ଏକୁଟିଆ ବସିଛନ୍ତି କୃଷ୍ଣ। ବସି ମନେ ମନେ ଭାବୁଛନ୍ତି, ମୋ ପାଦରୁ ତାହେଲେ ଅମୃତ ବାହାରେ? ଆରେ ଆଜି ପର୍ଯ୍ୟନ୍ତ ଏକଥା ମୁଁ ଜାଣିନଥିଲି।
କଲେ କଣ? ବାମ ପାଦର ବୁଢା ଆଙ୍ଗୁଳିଟାକୁ ଆଜ୍ଞା ଗୋଡ଼ଟାକୁ ଧରିଲେ, କହିଲେ ଏଇଠୁ ତ ଅମୃତ ଝରୁଥିବ ଆଉ କଣ? ଗୋପୀମାନେ ପାଉଛନ୍ତି ଏଇଠୁ, ସେଇଥିପାଇଁ ଗୋପୀମାନେ ମୋ ପାଖ ଛାଡ଼ୁନାହାନ୍ତି। ବାଁ ପାଦର ବୁଢା ଆଙ୍ଗୁଳିଟାକୁ ଧରିକି ପାଟି ଭିତରେ ପୁରେଇଲେ, କହିଲେ ଦେଖିବା ଅମୃତ କଣ ଲାଗେ। ପୁରେଇଲେ ପାଟିରେ, ପୁରେଇକି ବୁଢା ଚୁଚୁମିଲେ ବୁଢା ଆଙ୍ଗୁଳିଟାକୁ। ଗାଈ ପଛରେ ବୁଲି ବୁଲି ଯୋଉ ଗୋବର, କାଦୁଅ, ବାଲି, ମାଟି ଏଗୁଡ଼ା ସବୁ ଲାଗିଥିଲା ପାଦରେ, ସେଗୁଡ଼ା ସବୁ ପାଟିରେ ବସିଗଲା। ଥୁ ଥୁ, ଇଏ ଏଇ ଅମୃତ ପାଉଛନ୍ତି ସମସ୍ତେ। ଦେବତା ମାନେ ଆକାଶରେ ଥାଇକି କହୁଛନ୍ତି, କି ଲୀଳା ହେ ଲୀଳାମୟ, ତମ ପାଦରୁ ଯୋଉ ଅମୃତ ଝରୁଛି ସେ ଅମୃତ ତମେ ନିଜେ କେମିତି ଖାଇବ? ସେଇଟା ଆମେ ଖାଇବୁ ନା ତମେ ପାଇବନି। କିଛି ଲୋକଙ୍କର ରାତି ଶୋଇଲା ବେଳେ ଘୁଙ୍ଗୁଡ଼ି ହୁଏ, ବହୁତ ଜୋରେ ଘୁଙ୍ଗୁଡ଼ି ହୁଏ, ତାଙ୍କ ପାଖ ଲୋକ ଶୋଇପାରିବେନି, ଏତେ ଜୋରେ ଘୁଙ୍ଗୁଡ଼ି। ଆଜ୍ଞା ଘୁଙ୍ଗୁଡ଼ି ଯିଏ ମାରୁଥିବ ଆପଣ ତ ଉଠେଇଦେବେ, କାହିଁ ଗୋଟେ ଏତେ ଜୋରେ ଘୁଙ୍ଗୁଡ଼ି ମାରୁଛୁ? ସିଏ ଉଠି ପଡ଼ି କହିବ କ'ଣ ମୁଁ ଘୁଙ୍ଗୁଡ଼ି, ମୁଁ କେବେ ତ ଘୁଙ୍ଗୁଡ଼ି ମାରେନି। ଆଜ୍ଞା ଯିଏ ଘୁଙ୍ଗୁଡ଼ି ମାରୁଥିବ ସିଏ ଜାଣିନଥିବ। ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ଆରେ ମୋ ପାଦରୁ ତ ଅମୃତ ନାହିଁ, ଏଗୁଡ଼ା ତ ବାଲି ଗୋବର ଗୁଡ଼ାକ, ଆକୁ କ'ଣ ସମସ୍ତେ ପାଉଛନ୍ତି? ହାତ ଯୋଡ଼ି ସବୁ, ଲୀଳାମୟ କାହିଁକି ଲୀଳା କରୁଛ? ଆମକୁ ଆନନ୍ଦ ଲାଗୁଛି ଦେଖିବା ପାଇଁ। ବୋଲ ମନ ବୈରାଗୀ ଶ୍ୟାମ ନାମ ବୋଲ, ବୋଲ ମନ ବୈରାଗୀ ଶ୍ୟାମ ବୋଲ ବୋଲ,
बैरागी श्याम नाम बोल मन बैरागी श्याम नाम बोल, बोल मन बैरागी श्याम नाम बोल।
बीता जाए जीवन तू राधे राधे बोल, बीता जाए
बीता जाए जीवन को राधे राधे बोल,
बोल बोल, बोल मन, बोल मन, हाँ बोल मन बैरागी बोल बोल
बैरागी श्याम नाम बोल, बोल मन बैरागी श्याम नाम बोल, बोल मन बैरागी श्याम नाम बोल, बोल मन बैरागी श्याम नाम बोल।
बोल। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ। ଦେବତା ମାନେ ହାତ ଯୋଡ଼ିକି କହୁଛନ୍ତି, ଠାକୁରେ ଆମେ ତମ ପାଇଁ ଗାଉଛୁ ପଦେ ଗୀତ, ତମ ପାଦରୁ ଅମୃତ ପିଇଥିଲୁ ତ ସେଇଥିପାଇଁ ଗାଉଛୁ। ଏ ସଂସାରରେ ଯେତେ ମଣିଷ ଅଛନ୍ତି ତାଙ୍କ ପାଇଁ ଏ ଗୀତ ମାଧ୍ୟମରେ ପଦେ ନୀତି ଶିକ୍ଷା ମଧ୍ୟ ଦେଇ ଦଉଛୁ। କ'ଣ ନୀତି ଶିକ୍ଷା ଦେଲେ? ସଙ୍ଗେ ନ ଯାଏ ତେରି ମହଲ ଅଟରିଆ, ସଙ୍ଗ ନ,
संग न जाए तेरी महल नगरिया,
संग न जाए तेरी, संग न जाए तेरी, जाए तेरी, जाए तेरी, संग न जाए तेरी महल अटरिया, संग न
संग न जाए तेरी महल अटरिया,
जाना है खाली तुझे प्रभु की नगरिया, जाना है,
जाना है खाली तुझे प्रभु नगरिया,
जाना है खाली तुझे प्रभु की नगरिया, जान
जाना है खाली तुझे प्रभु की नगरिया।
धर्म की तराजू में ताप मत तो, धर्म की तराजू ने पाप मत तो, बीत जाए जीवन तू राधे राधे बोल, बीता जाए
बीता जाए जीवन को राधे राधे बोल,
बोल बोल, भूल मन, भूल मन, हाँ भूल मन बैरागी श्याम नाम बोल बोल।
मन श्याम नाम बोल, बोल मन बैरागी श्याम नाम बोल, बोल मन बैरागी श्याम नाम बोलो बोलो, बोल मन बैरागी श्याम नाम बोल।
ଦୁନିଆରେ ଯେତେ ମଣିଷ ଅଛନ୍ତି ସମସ୍ତଙ୍କୁ ଆମେ ଗୋଟିଏ ନୀତି ଶିକ୍ଷା ଦଉଛୁ। ଦେବତା ମାନେ କହିଲେ କ'ଣ ଆଜ୍ଞା? संग न जाए तेरी महल अटरिया, जाना है खाली तुझे प्रभु की नगरिया। ଯେତେ ଘର ଦ୍ୱାର ପାଞ୍ଚ ମହଲା କୋଠା, संग न जाए तेरी महल अटरिया, ଏ କିଛି ଯିବନି। जाना है खाली तुझे प्रभु की नगरिया। ଖାଲି ହାତରେ ଆମେ ଆସିଛନ୍ତି, ଖାଲି ହାତରେ ଯିବା, କିଛି ନବାର ନାହିଁ। ଏଇଟା ଆମେ ମଣିଷ ସମାଜକୁ ଶିକ୍ଷା ଦଉଛୁ ଭଗବାନ ଆପଣଙ୍କ ମାଧ୍ୟମରେ। ଆଉ ନା ଆଉ ପଦେ କହୁଛୁ କଣ? ଲୋଭ ପାପ ଔର ମାୟା को तज दे, ଲୋଭ ପାପ ଔର ମାୟା को तज दे,
लोभ पाप हर माया तज दे,
लोभ पाप और माया को तज दे। ଲୋଭ ପାପ ମାୟା ଆକୁ ଛାଡ଼ି ଦିଅ। ହରି को अर्पण ଜୀବନ କର ଦେ। ଭଗବାନଙ୍କ ପାଦ ତଳେ ନିଜ ଜୀବନକୁ ଅର୍ପଣ କରିଦିଅନ୍ତୁ। ଦେଖନ୍ତୁ କେତେ ଆନନ୍ଦ ଅଛି ତା ଭିତରେ। ଲୋଭ ପାପ ମାୟା को तज दे, ଲୋଭ ପାପ
लोभ पाप माया
हरि को अर्पण जीवन कर दे,
हरि के अर्पण जीवन कर दे।
सुंदर सी काया में विष मत घोल, सुंदर सी काया में विष मत घोल, सुंदर सी काया में विष मत घोल, सुंदर सी काया में विष मत। बीता जाए जीवन तू राधे राधे बोल, बीता
जाए जीवन को राधे राधे बोल मना, बोल मना, बोल मना बैरागी श्याम नाम बोल मना बैरागी श्याम नाम, बोल मना बैरागी श्याम नाम बोल, बोल मना बैरागी श्याम नाम बोल।
बोल बोल। हाँ बोल बोल, हरि हरि हरि। ସବୁ ଦେବତା ମାନେ କହୁଛନ୍ତି ଭଗବାନ ତାଙ୍କ ପାଦକୁ ଚୁଚୁମିଲେ, ନିଜେ ନିଜେ ଅପମାନିତ ହେଲେ, ଲାଜ ପାଇଲେ। କହିଲେ ହେ ଏଗୁଡ଼ା କ'ଣ ଅମୃତ? ହେଁ ନାଇଁ ଆଜ୍ଞା, ସତ କହିବାକୁ ଗଲେ ପ୍ରଭୁଙ୍କ ପାଦରୁ ଅମୃତ, ପ୍ରଭୁଙ୍କ ନାମରୁ ଅମୃତ, କୃଷ୍ଣଙ୍କ ନାଁରୁ ହିଁ ଅମୃତ ଝରିଥାଏ। ମନେ ମନେ ଭାବିଲେ ନାଇଁ ନାଇଁ କିଛି ନାହିଁ, ଏ ସଂସାର ସୁଖୀ ରହୁ, ଏ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ହିଁ କାମନା। ମୋ ପାଦରୁ ଅମୃତ ମୁଁ ନ ଖାଇଲି ନାହିଁ, କ'ଣ ହେଇଗଲା? ସେଇଠୁ ଚାଲିଲେ ଭଗବାନ କୃଷ୍ଣ, ବଳରାମ ସାଙ୍ଗରେ ସଖାମାନେ ସମସ୍ତେ ଗଲେ। ଆଜ୍ଞା ସମସ୍ତେ ଯାଇକି ଯମୁନା ନଦୀ କୂଳରେ ପହଞ୍ଚିଲେ। ଦେଖନ୍ତୁ, ଆଉ ଯମୁନା ନଦୀ କୂଳରେ ପହଞ୍ଚିବା ପରେ ସବୁ ଗୋ ବଛାମାନଙ୍କୁ ସବୁ ଛାଡ଼ିଦେଲେ। କହିଲେ ତମେ ସବୁ ଚରୁଥା। ସବୁ ଛାଡ଼ିଦେଲେ, ସମସ୍ତେ ଚରୁଛନ୍ତି, ଗୋ ବଛାମାନେ ଚରୁଛନ୍ତି। କୃଷ୍ଣ ବଳରାମ ତାଙ୍କ ସାଙ୍ଗମାନଙ୍କୁ ଡାକିଲେ, କହିଲେ ସାଙ୍ଗମାନେ ଆସ ପାଖକୁ। ନା କ'ଣ, ବସ ବସ। ସବୁ ସାଙ୍ଗ ହେଇକି ବସିବା ପରେ ଭଗବାନ କୃଷ୍ଣ କହିଲେ ଯେତେ ସାଙ୍ଗମାନେ ଅଛ ସବୁ ଶୁଣ, ମୁଁ ଆଜି ଗୋଟେ ନୂଆ କାମ କରିବାକୁ ଯା। ବଳରାମ ଅନେଇଲେ, କହିଲେ ହେଇ ତୁ ଗୋଟେ ନୂଆ କାମ କ'ଣ କରିବୁ? ନୂଆ କାମ କ'ଣ? କୃଷ୍ଣ କହିଲେ ମୁଁ ନନା ତମକୁ କହିବିନି କି? ମୁଁ କହିବି, ତମେ ଶୁଣୁନା ବସିକି ସବୁ, ମୁଁ କହିବି ନା। ହଁ କହ। କୃଷ୍ଣ କହିଲେ ଆଜି ଗୋଟେ ନୂଆ କାମ ମୁଁ କରିବାକୁ ଗଲି, କିନ୍ତୁ କିଛି ଫଳ ହେଲାନି। ଫଳ ହେଲାନି ମାନେ? କୃଷ୍ଣ କହିଲେ ହେ ଗୋପ ବାଳକ ମାନେ, ହେ ନନା, ଅମୃତକୁ ମୁଁ ହିଁ ଆଶା କରିଥିଲି ପାଦରୁ ପାଇବି ବୋଲି, ଖାଇଲି ନାହିଁ ମୁଁ, ପାଇଲି ନାହିଁ ମୁଁ, ଆଉ କିଏ ନେଲା ବୋଲି, ଆଉ କିଏ ନେଲା ବୋଲି। ଆଶା କରିଥିଲି ମୋ ପାଦ ଅମୃତ ମୁଁ ଟିକେ ଖାଇବି ବୋଲି, ଆଉ କିଏ ନେଇଗଲା, ମୁଁ ପାଇଲିନି। ନନା ନନା, ବଳରାମ କହିଲେ କ'ଣ କହୁଛୁ? କୃଷ୍ଣ କହିଲେ ନନା, ସଂସାରରେ ସିନା ସମସ୍ତେ ଭକତ, ମୁଁ ହିଁ ଏକା ଭଗବାନ, ମୁଁ ହିଁ ବା କିପରି କିପରି ସହିବି ଜନତାଙ୍କ ଦୁଃଖ ମାନ, ଜନତାଙ୍କ ଦୁଃଖ ମାନ। ମୋ ପାଦର ଅମୃତ ସିନା ମୁଁ ପାଇଲିନି, ଲୋକମାନେ ତ ପାଉଛନ୍ତି। ଆରେ ଗୋପୀମାନେ ତ ପାଉଛନ୍ତି। ଲେଖା ହେଇଛି ନା ଭାଗବତରେ, ବେଗେ ତରିଲେ ବ୍ରଜ ନାରୀ, ଗୋପୀମାନେ ପାଉଛନ୍ତି ନା। ଗୋପୀମାନେ ପରା ବେଦର ରିଚାଏ। ଓଡ଼ିଆ ଭାଗବତ କହିନି, 16 ସହସ୍ର ଗୋପ ନାରୀ ମୋତେ ବରିଲେ ତପ କରି। ଆହା
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଗୋପୀମାନେ ତ ମୋ ଜୀବନ, ତାହାଙ୍କ ପାଇଁ ଭଗବାନ। ଆହା, ସେ
ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ହରି ହରି। ଆରେ ମୁଁ ନ ଖାଏ, ମୋ ପାଦରୁ ଅମୃତ ତ ଗୋପୀମାନେ ଖାଉଛନ୍ତି, ଖାଆନ୍ତୁ ନା ସେମାନେ। ଦେଖିଲେ, ଏତିକି ବେଳେ ସାଙ୍ଗ ପିଲାମାନେ କହିଲେ, କହ୍ନେଇ କହ୍ନେଇ କହ୍ନେଇ, ନା କ'ଣ କହୁଛୁ? ଦେଖିଲୁଣି କହ୍ନେଇ? ନା କ'ଣ? ନା ଆମେ ଯାଇଥିଲୁ ଜଙ୍ଗଲ ସେପଟକୁ, ଆମେ ଦେଖିଲୁ ଗୋଟେ ବଡ଼ ଗୁମ୍ଫାଟେ ଅଛି। ହଁ, ତୁ ତ ଦେଖିନୁ ନା, ଆମେ କାହିଁ ଭାବୁଛୁ ସେ ଗୁମ୍ଫା ଭିତରେ କିଛି ରହସ୍ୟ ଅଛି, କେହି ସାଧୁ ସନ୍ଥ ବୋଧେ ସେ ଗୁମ୍ଫା ଭିତରେ ବସିଛନ୍ତି କି କ'ଣ, ଆମେ ଭାବୁଛୁ, ତୁ ନ ଦେଖିଲା ପର୍ଯ୍ୟନ୍ତ କିଛି ହବନି। ଆରେ ଏ ଗୁମ୍ଫା ତ ଆଗରୁ ଆମେ କେବେ ଦେଖିନଥିଲେ, ଏ ଗୁମ୍ଫାଟା ଆସିଲା କୋଉଠୁ? ଆସୁନୁ ଦେଖିବା। ବଳରାମ, କୃଷ୍ଣ ସବୁ ସାଙ୍ଗ ପିଲାମାନେ ସାଙ୍ଗ ହେଇକି ଯାଉଛନ୍ତି, ଗୋଟେ ଗୁମ୍ଫା କୋଉଠି ଅଛି ଦେଖିବେ। ଆଗରୁ ତ ଗୁମ୍ଫା ନଥିଲା, ଏବେ ସେ ଗୁମ୍ଫାଟା ଆସିଲା କୋଉଠୁ? ସାଙ୍ଗ ହେଇକି ଯାଉଛନ୍ତି ଦେଖିବା ପାଇଁ। ଏ ବାପା ମା ମାନେ, ସେ ଗୁମ୍ଫାଟା କି ଗୁମ୍ଫା? ଆଗରୁ ଯଦି ପଥର ଗୁମ୍ଫା ନଥିଲା, ଆଜି ଆଇଲା କୋଉଠୁ? ଆଉ କ'ଣ ପାଇଁ ଏ ଗୁମ୍ଫା ଆସିଛି? ଏ ଗୁମ୍ଫାର ମାନେ କ'ଣ? କିଏ ଏ ଗୁମ୍ଫା? ଆଜି ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଏ ଗୁମ୍ଫାର ରହସ୍ୟ କ'ଣ, ଆଉ ଏ ଗୁମ୍ଫା ଭିତରେ ବାସ୍ତବରେ କିଏ ଅଛନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ। ଆହା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।